ଗାଲ ସବୁ ଥୋଇ ଥୋଇ ଲଗେଇ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
Suffering from fever.
ନିଅ ନିଅ।
ବହୁତ ଦେହ ବ୍ୟସ୍ତ।
କଳା ଗାମୁଛା ଅଛି ଆଇଲା।
ଇଆଡ଼େ କଣ ଆସୁଛୁ?
ପାଣି ପିଏ।
ନଉନା, ଧର ଜଲ୍ଦି। ସେତେ ରହ ରହ। ଏଠୁ ଗୋଟେ ଯିବୁ ଅସୁବିଧା ହବ। ଆରେ, ଆଉ ଗୋଟେ ଅଛି। କଣ୍ଢେଇ, ଗୋଟେ ଓଦା ଗାମୁଛା ଆଣିଲୁ। କଣ୍ଢେଇ, ଗୋଟେ ଓଦା ଗାମୁଛା, ଓଦା ଗାମୁଛା ଗୋଟେ ଶିଖୁଛି, ଆଣ ଗୋଟେ ଓଦା ଗାମୁଛା ଦେଇକି। ହଁ, ଶୋଇବୁ, ରହ। ରହ ଟିକେ ରେ, ଶୋଇବୁ। ଆରେ ରହ ଟିକେ।
ରହୁନୁ ଟିକେ, ରହ ଟିକେ, ପଛରେ ଟିକେ।
ଶୋଇପଡ଼ିବୁ।
ହଁ, ରହ, ଶୋଇବୁ ଶୋଇବୁ, ରହ ଟିକେ।
ଶୋଇଛି, ରହ।
ହଁ, ରହ ରହ, ଶୋଇବୁ, ରହ ଟିକେ, ଶୋଇବୁ, ରହ। ଆଇଲୁ କଣ୍ଢେଇ ଆଣିବାକୁ। ହଁ, ଅଣ୍ଡିଆ ବାଜିଛି। ଆ ଦେହରେ ପାଣି ଅଛି, ଚିପି ଚିପି ଧରି ଦେଇକି ଚାଲିଆଇଲୁ।
ମୁହଁଟା ଛିଡ଼ିଯିବ, ମୁହଁଟା ଛିଡ଼ିଯିବ, ମୁହଁଟା ଛିଡ଼ିଯିବ।
ଛିଡ଼ିବୁ, କଣ ଅସୁବିଧା ହେଲା?
ଏ ବୋଉ, ଏ ବୋଲୁ।
ଖୋଲୁନୁ ସେପଟେ ଗାମୁଛା।
ଏ ବୋଲୁ, ବୋଲୁ।
ଦୁଡୁ ବୋଉ।
ଏ ବୋଉ।
ଅଛି ବୋଉ ପଛପଟେ।
ପଳା ଏ ବୋଲୁ।
ତ 9ଟା ଭିତରେ ଏଇନେ ଶୋଇଥାନ୍ତା ସେ, ତାର ସେ ଡ୍ୟୁଟି ପଳେଇଥାନ୍ତା ଆଉ।
ଏଇଠି ଘୋଡେଇ ହେଇଯାଉ।
ଏ ନାଇଁ ଲୋ, ମରିଯିବି।
ଥଣ୍ଡା ଲାଗିବ ମୁହଁକୁ।
ରହ ମ, ଟେମ୍ପରେଚରଟା କମିବ।
ଏ ନାଇଁ ଲୋ, ଛାଡ଼ିଦେ, ଛାଡ଼ିଦେ।
ହାତ ରାଗ।
ଛାଡ଼ିଦେ। ଏ ବୋଲୁ।
କଣ କରୁଛୁ ପିଲା?
ଛାଡ଼ିଦେ।
ଏ ରହୁନା ରେ, ଶୋଉଛୁ କଣ ପାଇଁ?
ମୁଁ ଟିକେ ଶୋଇପଡ଼େ।
ରହ, ଏଠି ଉଠି ଯାଉ, ତାପରେ ଧରିବି।
ଓ
ରହ ଟିକେ।
ଆରେ ତୁ ଥିବ ସେଠି।
ଛାଡ଼େ ତା ଗୋଡ଼ଟାକୁ। ରହ ରହ ରହ।
ଗୋଡ଼ା ଗୋଡ଼ା ଏ ଘୋଡ଼ା ଲୋ।
ଆଣେ ତା କମଳା ଆଣେ।
ଆଉ ଘୋଡ଼ା ଲୋ, ମରିଯିବି ମୁଁ, ମରିଯିବି। ମମି ଜମା ଫ୍ୟାନ୍ ବନ୍ଦ କରେ। କାଲି ଘର ଛାଡ଼ି ପଳେଇ ତୋର ଆଣ, ମରିଯିବି ନହେଲେ। ଏ ବନ୍ଦ କରେ ବିକଳ, ବନ୍ଦ ବନ୍ଦ ମଲା ଆଣ, ବନ୍ଦ କରେ ଫ୍ୟାନ୍।
ଆଣେ କମଳଟା ତାର।
ଆଜି ଆମ ଭାଇନାଙ୍କୁ ଜ୍ୱର ହେଇଛି ଆଉ ମିକନର ସିକୁନର ପାଦ ମୋଡ଼ୁଛନ୍ତି। ମମି ବସିକି ପାଣି ପଟି ଦଉଛନ୍ତି। ବହୁତ ଜ୍ୱର।
ଫାଟି ଫାଟି ଯାଉଛି ନହେଲେ।
ବର୍ତ୍ତମାନ ଘରେ ବି ସମସ୍ତେ ଟେନସନ୍। ପୁରା ଦିନ ସକାଳୁ ଜ୍ୱର ଲାଗି ରହିଛି, ପୁରା ଜାରା ଖାରା ଜ୍ୱର ଭାଇ, ଅଗଲା ପ୍ରକାର। ସେଦିନ ଏମିତି ଗୁପଚୁପ୍ର ପ୍ରତିଯୋଗିତା ହେଇଥିଲା, ବର୍ତ୍ତମାନ ଭାବୁଛି ବୋଧେ ମୋ ଶରୀରରେ ଜ୍ୱର ପ୍ରତିଯୋଗିତା ଚାଲିଛି।
ମିଟୁ ବି ବସି ପଡ଼ିଛି। ମିଟୁ, ମିଟୁ, ମିଟୁର ବହୁତ ମନ ଦୁଃଖ ତ ମିଟୁର ଜ୍ୱର ହେଉଛି ବୋଲି।
ମିଟନ, ଏ ମିଟନ, ମିଟୁ, ଏ ମିଟୁ, ମିଟୁ ରେ, ମିଟନ, ଏ ମିଟନ, ମିଟନ।
ମିଠୁ, ଗେଲ କରିଦେଲୁ ଟିକେ।
ମିଟନ, ଏ ମିଟନ।
ଦେଖ ଦେଖ।
ଏପଟ ବି 99.4, ଆଉ ଏପଟ ଗାଡ଼ି।
କମୁଛି, ଜ୍ୱର କମୁଛି। ସେ ଖାଲି
ବର୍ତ୍ତମାନ ଜ୍ୱର ଏତେ ଜୋର ହେଲା ଯେ ନାନୀକି ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ସେ କହିଲା, ରୁହ, ମୁଁ ଯାଏ, ଗଲା ପରେ ତାକୁ ସାଲାଇନ୍ ଦେଇକି ଇଞ୍ଜେକ୍ସନ୍ ଦେବି, ନହେଲେ ହେଇପାରିବନି। ଆଉ ସେଥିପାଇଁ ନାନୀ ଆସିକି ପହଞ୍ଚିକି ତାର ସବୁ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଭାଇ, ମୋ ଜୀବନରେ ମୁଁ ସାଲାଇନ୍ ନେଇନଥିଲି ବୋଧେ ଜ୍ୱର ଫର ହେଇକି, କିନ୍ତୁ ଏ ଜ୍ୱର ସାଂଘାତିକ ଜ୍ୱର, ପୁରା ଜାରା ଖାରା ଜ୍ୱର। କାଟିବ?
ନାଇଁ ରେ, କାଟିବନି।
କାଟିବ।
ଭେନ୍ ଦେଖ, ଚିପିକି କରେ, ଥରକେ କରେ, ନହେଲେ 50 ଥର ଫୁଟେଇବୁ, ମାରିଦେବି ଗୋଇଠା ଧରିକି ପଳେଇବୁ ନର୍ସିଂ। ଭେନ୍ ଦେଖାଯାଉଛି, ଥରେ ଫୁଟେଇବୁ।
ତେଲିଆ ଆଣେ କୋଉଠି।
ନହେଲେ ସବୁ।
ଆଉ କାଲଟେକ୍ସ ଟିକେ ଆଣେ।
ହଁ।
ଯୁଧିଷ୍ଠି।
ଦେଖା ଯାଉନି ଆଉ।
କଣ ଧୋଇଗଲୁ?
ଖାଲି ଧୂଆଁ ଧୂଆଁ ଦେଖାଯାଉଛି।
ଆଖି ପୁରା ଗରମ ହେଇଗଲା।
ହଁ।
ଆଉ ଗୋଟେ କଣ କହିଲୁ?
ତୁ ତ ଆହୁରି କଳା ଦେଖାଯାଉଛୁ ଲୋ, ଯାହା ଟିକେ ଥିଲୁ।
ଏତିକି।
ଆଉ ମୁଁ ତ ମୁଠା କରିପାରିବିନି।
ମୁଠା ଦରକାର।
ହେ ହେ, ମୁଣ୍ଡିଆ ମାରିକି ମାରଲୋ। ଏ ଭଗବାନ ଜଗନ୍ନାଥ, ହେ ପ୍ରଭୁ, ହେ ପ୍ରଭୁ, ରକ୍ଷା କର, ହେ ଭଗବାନ, ହେ ଭଗବାନ।
ସେମିତି କଣ ପାଇଁ ବୋବଉଛୁ କଣ ପାଇଁ? କଣ ମୁଁ ଫୁଟେଇନି, ତୁ ଏମିତି?
ଓ ବୋଉ, କଣ କଲୁ ତୁ ଇନାଲୋ? ଗଲା, ସେ ଶଳା ପୁରେଇ ଦେଲା। ହେ ନାରାୟଣ!
କଣ ହେଲା ନାଇଁ?
ହେ ଭଗବାନ! ତାଟି ଫୋଡ଼ିଦବୁ।
ଉଠୁ, କଣରେ ଠିଆ ହେଇକି।
ଛୁଞ୍ଚି ବାହାରିନି।
ଛୁଞ୍ଚିଟା ଲକ୍ କରି ରଖି।
ହଁ, ଶଳା ଛୁଞ୍ଚିଟାକୁ ବାହାର କରିଦେ। ଏ ଖାଲି ଚଟ ଚଟ ତା ଭିତର ହେଲା ଲୋ। ଏ ଆଉ କଣ ଦେ ନା, ଏ ଆଉ କଣ ଦେ ନା, ଏ ଆଉ କଣ ଦେ ନା। ଏ ନାନୀ।
ଆଉ ଛୁଞ୍ଚି ଫୁଞ୍ଚି ବସିବନି।
ଶଳା ଶଳା, ଯେତେ ରାଗ ସବୁ ସୁଝେଇ ଦବ ଆଜି।
ଆରେ ରହରେ ଟିକେ, ତୁ ଏମିତି ହଗିବା, ମୁଁ ତ ହଗି ପକେଇବି ଏଇନେ।
ଛୁଞ୍ଚି ରହିଗଲା ବୋଲୁ, ଛୁଞ୍ଚି ରହିଗଲା। ଏ ଛୁଞ୍ଚି ଲାନି ରହିଗଲା।
ରହ।
ଛୁଞ୍ଚି ରହିଗଲା।
ଛୁଞ୍ଚି କାଢି ସାରିଲାଣି।
ଛୁଞ୍ଚି କଢା ସରିଲାଣି।
ହେଁ?
ଛୁଞ୍ଚି କଢା ସରିଲାଣି।
ଛୁଞ୍ଚିଟା କାଟୁଛି ରେ।
ଏବେ କାଟୁଛୁ ତତେ?
ଭାଙ୍କି ରହିଗଲା ବୋଧେ।
ହଁ, ଭାଙ୍ଗିକି।
ସବୁ କଥା ଭାବି
ସେ ଆଇଲା, ମୋ ଜ୍ୱର ଛାଡ଼ିଗଲା। ଏ ଯୋଉ ଫୋଡ଼ା ଫୋଡ଼ିଲା, ଜ୍ୱର କୁଆଡ଼େ ପଳେଇଲାଣି ମୋର। ମୋ ମୁଣ୍ଡ ବିନ୍ଧୁଥିଲା, ଆଉ ନାହିଁ, ଫେରାର।
ମାନେ ମୁଣ୍ଡ ବିନ୍ଧା କୁଆଡ଼େ ପଳେଇଲା?
ଯାଉଛି ନା ନାହିଁ?
ଆଜି ଏଇଠି ଭୁବନେଶ୍ୱର।
ଚିଲେଇ ଦେଲା ମମି ମୋ।
ବର୍ତ୍ତମାନ ଏଇ ରୋଗାକ୍ରାନ୍ତ ଦେଖନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। କ'ଣ କେମିତି ଦେହଟା ଭଲ ହେଇଗଲେ ପୁଣି ଭିଡ଼ିଓଟି ବନିଆ ହବ। ପୁରା ଜାରା ଖାରା, ପୁରା ଅଗଲା ପ୍ରକାର। ଓଫ, ସାଲାଇନ୍ ତ ଚାଲିଛି, ସରିବ କେତେବେଳେ କେଜାଣି, ଭଗବାନଙ୍କୁ ଜଣା।
କଣ ଖାଇଛି ମମି ସେ?
ଆମ ଘରେ
ଏଇନା କଣ ଖାଇବ?
ଆମ ଘରେ ହାତ କାଢେ, ବାଁ ହାତ କାଢେ।
ଆମ ଘରେ ଆଜି ଚୁଲି
ଆଜି କଣ ଖାଇବ ସେ?
ଆମ ଘରେ ଡାକ୍ତର, ନର୍ସ, କମ୍ପାଉଣ୍ଡର ଆଉ ସେଲ୍ସ ପର୍ସନ୍ ଆଉ ନର୍ସିଂ ଇନଚାର୍ଜ ସମସ୍ତେ ଆଭେଲେବୁଲ୍। ସୋ ଆମର ଘରକୁ ବେଶୀ ମେଡ଼ିକାଲ ଯିବାକୁ ପଡ଼େନି। ସେ ଆସିକି କ'ଣ ଗୋଟେ ଫୋଡ଼ିଲା, ମୋ ଜ୍ୱର ବାରଣା ଭଲ ହେଇଗଲା।
ମମି, କି ଜୋରେ ତାତିଥିଲା ଯେ।
ଗୋଡ଼ଟା ମୋର ବାହାରିଗଲାଣି, ମତେ ଭାରି ଭଲ
ଏ ଘୋଡ଼ା ଘୋଡ଼ା ଘୋଡ଼ା।
ଘରୁ କମୁନଥିଲା।
ବର୍ତ୍ତମାନ ଦେଖନ୍ତୁ ମିଟୁ।
ପଳେଇ ଆଇଲୁ ନାନୀ।
ମୋ ଦେହ ଖରାପ ବୋଲି ମିଟୁକୁ ସେ ପଞ୍ଜୁରୀ ଭିତରୁ ଛାଡ଼ିଲା ମାନେ ସେ ରଡ଼ି କରୁଥିଲା। ମିଟୁର ଆସିବ ମୋ ପାଖରେ ବସିବ, ନହେଲେ ଏଇଠି ବସିବ। ଦେଖୁନ, ସେ କୁଣ୍ଡେଇ କୁଣ୍ଡେଇ ହଉଛି। ମିଟନ, ଏ।
ଏ ମିଟନ, ମିଟନ, ସେ କାହିଁ ଯିବ? ସେ ଅନଉଛି କୁଆଡ଼ିକି ଡେଇଁବି, କୁଆଡ଼ିକି ଯିବି।
କିଏ ଡାକିଲା?
ମିଟନ, ଏଇ ଏଇ ଏଇ, ଆ ଆ।
ମୋ ମୋବାଇଲଟା।
ଆ ମିଟନ, ଆ, ଏଇଠିକି ଆ, ଏଇଠିକି ଆ।
ମତେ
ବର୍ତ୍ତମାନ ଫାଇନାଲ ଖିଆ ହବ ଟିକେ, ଜ୍ୱର ଛାଡ଼ିଛି। ଆଉ ତ ଅବସ୍ଥା ତ ପୁରା ଖରାପ ହେଇଗଲା।
ତାତିଛି, ରହ ଟିକେ।
ଦେଖିବା କେତେ ଦିନରେ ଭଲ ହଉଛି।
ଏପର୍ଯ୍ୟନ୍ତ ଭିଡ଼ିଓ ଆସିପାରିବନି।
ଭିଡ଼ିଓ କିନ୍ତୁ ଆସିବ।
କାରଣ ସର୍ଟସ୍ ଭିଡ଼ିଓ ଆସିପାରିବନି।
ସର୍ଟସ୍ ଭିଡ଼ିଓ ଟିକେ ଆସିପାରିବନି, ସେଥିପାଇଁ ଦୁଃଖିତ। ବର୍ତ୍ତମାନ ଟିକେ ବ୍ରେଡ୍ ତରକାରୀ, ଅଣ୍ଡା ଆମଲେଟ୍ ଟିକେ ଖିଆ ହଉଛି। ଆମର ଭାଙ୍ଗି ହବନି।
ଭାଙ୍ଗି ହବ, ଭାଙ୍ଗୁନୁ, କଟୁଛି।
ମାରିଦେବି ଧରିକି।
ଶୋଇଲା ବେଳେ ଯଦି ବାଜିଯିବ।
ସେଠି ଜାମ୍ ଜିମ୍ ଟିକେ ଫେରି ଦିଏ ବୁଝି ଜିମ୍ରେ ଆଜି ଫେରିବା।
ଆଜି ଥିଲା ଜିମ୍ରେ, ଜିମ୍ ଛାଡ଼ିଦେଲି ଆଜି। ଆଜିଠୁ ମୁଁ ଜିମ୍ ଛାଡ଼ି ଦେଇଛି ମୋ ଘର ଲୋକଙ୍କ ପାଇଁ, ମୋ ମମି ପାଇଁ, ମୋ ନାନୀ ପାଇଁ। କାରଣ ମୁଁ ଜିମ୍ ଗଲେ ତାଙ୍କର ବହୁତ ପ୍ରୋବ୍ଲେମ୍ ହେଉଥିଲା। ପୁରା ପେଟ ଫେଟ ବାହାର କରିବି, ଗାଲ ଫାଲ ଫୁଲେଇବି, ଘରେ ବସିବି ଖାଇ।
ନାଇଁ।
ହଁ, ତୁ ବା କହିଲ।
ତୁ ବା ଯିବୁ ଇଆଡ଼େ।
କୁଆଡ଼େ ଯିବିନି, ବନ୍ଦ ସବୁ।
ପେଟା ହେଇଯିବୁ କିରେ ଗଣେଶ?
ଗାଲ ସବୁ ଫୋଇ ଫୋଇ ଲଗେଇ
ଆରେ ସେଠି ଲାଗିବ।
ଖାଇନଥିଲି ଦିନ ସାରା କିଛି। ଖାଇବାଟା ଅମୃତ ଭଳିଆ ଲାଗୁଛି ବର୍ତ୍ତମାନ। ଏ ଦୁଃଖେ ସୁଖେ ଚାଲିଛି। ସମାନ ଏଡ଼ିକି ହାତ ନିଜେ ଦେଲାକୁ ଆଁ କରିଦଉଛି। ଦେଖ, ଦେଖ, ଦେଖ। ତାକୁ ଦେଖେ, ସେମିତି କେମିତି ଆଁ କରିବ। ଖାଇବାଟା ସରିବା ସରିବା ହଉଛି।
ପାଣି ଦେ ଟିକେ ଦେ।
ଠିକ ଅଛି।
ଟିକେ ଟିକେ ଛୋଟ ଭିଡ଼ିଓ ଆସିବ ଯେପର୍ଯ୍ୟନ୍ତ ମୁଁ ଠିକ୍ ନ ହେଇଛି, କାରଣ ମୁଁ ହିଁ ଏଡ଼ିଟ୍ କରିବି, ମୁଁ ହିଁ ଭିଡ଼ିଓ ପକେଇବି, ଏହାର କିଛି କାମ ନାହିଁ।
ଡ୍ୟୁଟି କି ଯିବୁ? ଏଇନା ମୁଁ ଯୋଉ ଦୋକାନ 5 ଦିନ ଖଣ୍ଡେ ମାନେ ଯୋଉ କୁକୁର ଭଳିଆ ହେବି।
ହଁ, ସେଇଟା ଠିକ୍ କଥା।
କୁକୁର ଭଳିଆ ନା 4 ଦିନ ମୁଁ ହେବି ନା।
ପୁଣି କାଁ କଲୁ?
କାଇଁ ଏଇନା ମୁଁ ଯୋଉ ଦୋକାନ ଯିବି କୁକୁର ଭଳିଆ ହେବି।
ଆଜିର ବ୍ଲଗ୍ଟି ଏଇଠି ରହିଲା, ପୁଣି କାଲି ସକାଳୁ ଆରମ୍ଭ ହେବ। ରହିଲୁ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।